ପ୍ରିୟ ଦର୍ଶକ ବନ୍ଧୁ, ଆଜି ଆସନ୍ତୁ ଏକ ନୂତନ ଜାଗାକୁ ବୁଲିଯିବା। ଢେଙ୍କାନାଳର ଗୋଟେ ପ୍ରସିଦ୍ଧ ଜାଗା, ଯାହାର ନାଁ ହେଉଛି ଜତନ ନଗର। ଆଜି ଆମେ ସେ ଜତନ ନଗର ବୁଲିବାକୁ ଯିବା। ସେ ପ୍ରଥମେ ଆମେ କେଉଁଠୁ ଯାତ୍ରା ଆରମ୍ଭ କରିବା ନା, ଆପଣ ଢେଙ୍କାନାଳ ବାଜି ଚୌକି ଛକକୁ ପଳେଇ ଆସିବେ, ଯେଉଁଠି ଆମର ଶହୀଦ ବାଜି ରାଉତଙ୍କ ମୂର୍ତ୍ତି ସ୍ଥାପନ ହୋଇଛି ଆଉ ଦେଖନ୍ତୁ ସ୍ତମ୍ଭ ବି ହେଇଛି। ତ ଏଇ ବାଜି ଚୌକ ଛକଠାରୁ ଆମେ ଆମ ଯାତ୍ରାକୁ ଆରମ୍ଭ କରିବା। ଏବେ ଆସନ୍ତୁ, ଆଜି ଆମେ ବୁଲିଯିବା ସେଇ ଢେଙ୍କାନାଳର ପ୍ରସିଦ୍ଧ ସ୍ଥାନ, ରାଜାଙ୍କର ଉଆସ, ଯାହାର ନାଁ ହେଉଛି ଜତନ ନଗର। ତେବେ ଆସନ୍ତୁ। ବାଟରେ ଆସିଲା ବେଳକୁ ଆମର ଯେଉଁ କପିଳାସ ରୋଡ଼ ପଟକୁ ଯିବା ପାଇଁ ଆମର ଯେଉଁ ରାସ୍ତା ଥିଲା, ତା ଉପରେ ଓଭରବ୍ରିଜ୍ ହେଇଯାଇଛି। ଏଇଟା ହେଉଛି ଆମର ଓଭରବ୍ରିଜ୍। ଦେଖନ୍ତୁ, ଟ୍ରେନ୍ ଲାଇନ୍ ଉପରେ ଓଭରବ୍ରିଜ୍ ହେଇଯାଇଛି। ତ ଏଇ ଓଭରବ୍ରିଜ୍ ଦେଇକି ଆମେ ଯିବା। ତ ଜତନ ନଗର ଦୂରତା ହେଉଛି ସାଧାରଣତଃ ଆମର ଯେଉଁ ବାଜି ଚୌକି ଛକଠୁ ଆମେ ଆରମ୍ଭ କଲେ ମାତ୍ର 4.5, ଅର୍ଥାତ ସେଇ 5 କିଲୋମିଟର, 6 କିଲୋମିଟର, ହାଇଏଷ୍ଟ 6 କିଲୋମିଟର ବା 5 କିଲୋମିଟର ଭିତରେ ଦୂରତାରେ ଆମର ଆସିଯିବ। ତେବେ ଆସନ୍ତୁ, ଆମେ ପୁଣି ଆମେ ସିଧା ରାସ୍ତାରେ ଗଲେ ଆମେ ଜତନ ନଗର ପାଇବା। ତେବେ ଆସନ୍ତୁ ଆମେ ଜତନ ନଗର। ଦେଖନ୍ତୁ, ଏଇଠି ଆମର ଟ୍ରାଫିକ୍ ପଡ଼ିବ, କିନ୍ତୁ ଆମେ ସିଧା ରାସ୍ତାରେ ଯିବାକୁ ପଡ଼ିବ ଜତନ ନଗର ଯିବାକୁ ହେଲେ। ଏପଟ ରାସ୍ତାରେ ଗଲେ ଆମେ କପିଳାସ ରାସ୍ତା ରେ ଯିବା। ଏପଟ ରାସ୍ତାଟା ହେଉଛି କପିଳାସଟା, ଲେଫ୍ଟ ସାଇଡ଼୍ ରାସ୍ତାଟା। ଆଉ ବର୍ତ୍ତମାନ ଆମେ ଟ୍ରାଫିକ୍ରେ ସିଧା ସିଧା ରାସ୍ତାରେ ଆସିଲେ। ଏଇଠୁ ଆଉ ମାତ୍ର 4ରୁ 5 କିଲୋମିଟର। ଏଇଟା ସିମିଳିଆ ବୋଲି ଗୋଟେ ଗାଁଟେ ପଡ଼ିବ। ସିମିଳିଆ ଗାଁ ଦେଇକି ଆମକୁ ଯିବାକୁ ପଡ଼ିବ ଆଗକୁ। ଏଇଠୁ ଆମର ଏଇଟା ଷ୍ଟାର୍ଟ ହେଇଗଲା ସିମିଳିଆ ଗାଁ।
ଲେଫ୍ଟକୁ ଯିବାକୁ ପଡ଼ିବ ଜତନ ନଗର ଯିବାକୁ ହେଲେ। ଦେଖନ୍ତୁ, ଏଠି ବୋର୍ଡ଼ ବି ଗୋଟେ ଲାଗିଛି, ଆପଣ ଦେଖନ୍ତୁ। ସେ ଏଇଟା ହେଉଛି ଆମର ଜତନ ନଗର ରାସ୍ତା। ଜଷ୍ଟ ଆମେ 1 କିଲୋମିଟର, 1.5 କିଲୋମିଟର ଆସିକି ଆମେ ଲେଫ୍ଟ ଟର୍ନ କଲେ, ରାଇଟ୍ ଟର୍ନ କଲେ। ସିମିଳିଆ ଗାଁ ପାରି ହେବା ପରେ ପରେ ଆମେ ଜଷ୍ଟ ରାଇଟ୍କୁ ଥିବା ଏଇ ରାସ୍ତାରେ ଆମେ ଯାଉଛେ, ରାଇଟ୍ ସାଇଡ଼୍ ବା ତା ଡାହାଣ ପଟ ରାସ୍ତାରେ। ଦର୍ଶକ ବନ୍ଧୁ, ବର୍ତ୍ତମାନ ଆମେ ଆସିକି ସେ ଯେଉଁ ପାହାଡ଼ରେ ହେଇଥିଲା ଆମର ଜତନ ନଗର ଯେଉଁ କୁହାଯାଉଛି, ଯେଉଁ ପ୍ଲେସ୍ଟା ହେଇଥିଲା ଆମ ରାଜାଙ୍କର, ସେଇ ନିକଟରେ ଆମେ ପହଞ୍ଚିଗଲେ। ଦେଖନ୍ତୁ, ଏଇଠୁ ଆମର ଜତନ ନଗରର ସେଇ ପ୍ଲେସ୍ ଦେଖାଯାଉଛି, ଯେଉଁଠିକି ରାଜା ଘର ତିଆରି କରିଥିଲେ। 20th ସେଞ୍ଚୁରୀରେ ଆମର ଢେଙ୍କାନାଳ ରାଜାଙ୍କର ବଡ଼ ଭାଇ ନୃସିଂହ ପ୍ରତାପ ସିଂଦେଓ, ସିଏ 99 ବଖରାର ଘର ଏଇ ଛୋଟ ପାହାଡ଼ ଉପରେ ତିଆରି କରିଥିଲେ, ଯାହାକି ବହୁତ କଷ୍ଟରେ ତିଆରି ହୋଇଥିଲା ବୋଲି ଇତିହାସରୁ ତଥା ଲୋକ କଥାରୁ ବିଶ୍ୱାସ କରାଯାଏ। ଏଠି ହାତୀ କାନ୍ଦିଛି ବୋଲି ମଧ୍ୟ କୁହାଯାଏ। ଏବଂ ଦେଖନ୍ତୁ, ସେତେବେଳେ ତ ସୁବିଧା ନଥିଲା, ଟେକ୍ନୋଲୋଜି ବି ସୁବିଧା ନଥିଲା। ହାତୀ ଆଉ ମଣିଷ ଲେବର କେତେ କଷ୍ଟରେ ଏଇ ପାହାଡ଼ଟା ଉପରକୁ ଚଢ଼ିକି ଘର ତିଆରି କରିଥିବା ଆପଣ ବିଶ୍ୱାସ କରିପାରୁଥିବେ। ତାକୁ ଆକଳନ କେବଳ କରାଯାଇପାରେ। ବର୍ତ୍ତମାନ ତ ଆମକୁ ସେତିକି କଷ୍ଟ ଫିଲ୍ ନହେଲେ ବି, କିନ୍ତୁ ଆକଳନ କରାଯାଏ ସେ ଯୁଗର ମଣିଷ ନିଜ କାନ୍ଧରେ ପଥର ବୋହିକି ଏତେ ଉପରକୁ ଯିବା କେତେ କଷ୍ଟଦାୟକ। ଆଉ ହାତୀ ମଧ୍ୟ ବଡ଼ ବଡ଼ ପଥର ଖଣ୍ଡମାନ ସେ ଉପରକୁ ନେଇକି ଯିବା ତାକୁ କେତେ କଷ୍ଟଦାୟକ। ବାସ୍ତବରେ ସେ ଇତିହାସ ଯାହା ବି କହୁଛି, ସେଇଟା ଆମକୁ ବି ବର୍ତ୍ତମାନ ଦେଖିଲେ ମଧ୍ୟ ସତ ଲାଗୁଛି ଯେ ସତରେ ହାତୀ ଏଠି କାନ୍ଦିଛି, ବହୁତ ଲୋକ ନିର୍ଯାତିତ ହୋଇଛନ୍ତି। ଜତନ ନଗର ଯାତନ ଦେବା ନଗର ବୋଲି ମଧ୍ୟ ଲୋକ କଥା ମଧ୍ୟ ଶୁଣାଯାଏ ଯେ ଏଇଟା ଜତନ ନଗର, ଅର୍ଥାତ୍ ଯାତନା ଏଠି ବହୁତ ପାଇଛନ୍ତି ଲୋକ। ପରିଶେଷରେ ରାଜା ତାଙ୍କର 99 ବଖରାର ଆମର ସେ ଯେଉଁ ଘର ତିଆରି କରିଦେଇଛନ୍ତି। ଆସନ୍ତୁ ଆମେ ଯାହା ବି ହଉ, ବର୍ତ୍ତମାନ ଏଇଟା ଏକ ପିକନିକ୍ ସ୍ପଟ୍ ଭାବେ ପରିଗଣିତ ହେଉଛି। ବହୁତ ଲୋକ ଏଠିକି ଆସୁଛନ୍ତି। ଆମର ଐତିହ୍ୟ ପରମ୍ପରା ରାଜରାଜ। ଆସନ୍ତୁ ଆମେ ସେଇ ପାହାଡ଼ ଉପରେ ଥିବା କୋଠରୀକୁ ଦେଖିବା। ସେ 99 ବଖରା ବିଶିଷ୍ଟ ସେଇ ରାଜମହଲକୁ ଆମେ ଦେଖିବା ଏବଂ ସେଇ ଐତିହାସିକ ମୁହୂର୍ତ୍ତ ଗୁଡ଼ିକୁ ଆମେ ତାର ମଜା ନେବା ଏବଂ ଦେଖିବା। ଦେଖନ୍ତୁ କେତେ ପଥର ରାସ୍ତା, କଚ୍ଚା ରାସ୍ତା। ଗାଡ଼ି ଯିବା ମଧ୍ୟ କଷ୍ଟସାଧ୍ୟ ହେଇପଡ଼ୁଛି। ସେତେବେଳେ ମଣିଷମାନେ ନିଜ କାନ୍ଧରେ, ହାତୀମାନେ ନିଜ ପିଠିରେ ବହୁତ କଷ୍ଟରେ ନିର୍ଯାତିତ ହୋଇ ମଧ୍ୟ ଏଠାରେ କାମ କରିବାର ଐତିହାସିକ ତଥା ଲୋକମାନଙ୍କ କିମ୍ବଦନ୍ତୀରୁ ନଜର ଅଛି। ଆମେ ବର୍ତ୍ତମାନ ଜତନ ନଗରକୁ ଯାଉଛୁ। ବହୁତ ଯାତ୍ରୀ ବି ମଧ୍ୟ ଚାଲି ଚାଲି ଯାଉଛନ୍ତି, କେହି କେହି ଗାଡ଼ିରେ ଆସୁଛନ୍ତି, କିଏ କାରରେ ମଧ୍ୟ, କାର୍ ବି ବର୍ତ୍ତମାନ ଉପରକୁ ଯାଇପାରୁଛି। ତ ବିଭିନ୍ନ ଦର୍ଶକମାନେ ମଧ୍ୟ ଚାଲି ଚାଲି ଯାଉଛନ୍ତି, ପର୍ଯ୍ୟଟକମାନେ, ଆଉ ବାଇକ୍ରେ ମଧ୍ୟ ଯାଇ ହେଉଛି। ଆପଣ ଯେତେବେଳେ ଆସିବେ, ଅତି ସହଜରେ ମଧ୍ୟ ବାଇକ୍ରେ ଯାଇ ହେବେ। ରାସ୍ତା ତ ଦେଖୁଛନ୍ତି କେଉଁ ଭଳିଆ ହେଇଛି, ତଥାପି ଆମେ ଗାଡ଼ିରେ ଅତି ସହଜରେ ଉପରକୁ ଯାଇପାରିବା। ତ ନିଶ୍ଚୟ ଯେତେବେଳେ ଢେଙ୍କାନାଳ ଆସିବେ, ଏଇ ଜାଗାକୁ ଆସିକି ବୁଲିକି ଯିବେ। ମାତ୍ର ଢେଙ୍କାନାଳଠୁ 4.5 କିଲୋମିଟରରୁ ସେ 5 କିଲୋମିଟର ଡିଷ୍ଟାନ୍ସ, ବହୁତ କମ୍ ଡିଷ୍ଟାନ୍ସରେ ଆପଣ ଏଇ ଜାଗାଟିର ମଜା ନେଇପାରିବେ। ଏବଂ ଆମ ଐତିହାସିକ ରାଜାଙ୍କର କିପରି ସେତେବେଳେ କେମିତି ତାଙ୍କର ସବୁ ଘର କରିବାର ଇଚ୍ଛା ଶକ୍ତି ଥିଲା, କେମିତି ପାହାଡ଼ ଉପରେ ସେ ଗୋଟେ କିଛି ଗୋଟେ କରିକି ଯାଇଛନ୍ତି, ଯାହାକୁ ଆମେ ଦେଖିବା ପାଇଁ, ସେ ଯାହା ବି ହଉ ତାର ପଛର ଇତିହାସ କିନ୍ତୁ ଆମେ ତାର ଦେଖିକି ମଜା ନେବା। ଆପଣମାନଙ୍କୁ ଅନୁରୋଧ, ଯେତେବେଳେ ବି ହେଲେ ଏଇ ସ୍ଥାନକୁ ଆସିକି ବୁଲିକି ଯିବେ। ତେବେ ଏଇଠି ଆମେ ଏଇ ଉପରେ ଥାଇକି ମଧ୍ୟ ଏଇଠୁ ଟିକେ ଦେଖିଦିଅନ୍ତୁ ଢେଙ୍କାନାଳ ଟାଉନର କେମିତି ଦୃଶ୍ୟ ଟିକେ ଦେଖନ୍ତୁ। ସେଇ ଏପଟକୁ, ସେଇପଟ ହେଉଛି ଆମ ଢେଙ୍କାନାଳ ଗଣେଶ ବଜାର, ସେ ଯେଉଁ ବସଷ୍ଟାଣ୍ଡ ଫସଷ୍ଟାଣ୍ଡ ସେଇପଟେ ସବୁ ରହିଯାଉଛି। ଏପଟକୁ ବି ଦେଖନ୍ତୁ, ଇଏ ହେଉଛି ଆମ ଢେଙ୍କାନାଳ ଦୃଶ୍ୟ। ଏଇଠୁ ଦେଖୁଛୁ ଆମେ ଉପରକୁ ଗଲେ ମଧ୍ୟ ଆଉଥରେ ସେ ଦୃଶ୍ୟକୁ ଦେଖିବା। ତେବେ ଆସନ୍ତୁ ପୁନର୍ବାର ଆମେ ଉପରକୁ ଯିବା। ଦେଖନ୍ତୁ, ବର୍ତ୍ତମାନ ଆମେ ତ ବହୁତ ବାଟ ପଳେଇ ଆସିଲେ, କିନ୍ତୁ ଏଇ ଉପର ତକ ବହୁତ ତୀଖ, ଯିବାକୁ ବହୁତ କଷ୍ଟ ହେଉଛି। ଗାଡ଼ିରେ ବି ଗଲା ଆପଣଙ୍କୁ ଟିକେ କଷ୍ଟ ଟିକେ ଲାଗିବ। ତ ଦେଖନ୍ତୁ କେତେ ତୀଖ ରାସ୍ତା। ତ ଏଇତକ ରାସ୍ତାକୁ ଆମେ ପୁଣି ଅତିକ୍ରମ କରିବା ଆଉ ସେଇଠାରେ ପହଞ୍ଚିବା। ବର୍ତ୍ତମାନ ଆମେ ଆସିକି ଜତନ ନଗରରେ ପହଞ୍ଚି ଯାଇଛେ। ଜତନ ନଗର ସେ ରାଜାଙ୍କ ଉଆସ ପାଖରେ, ଯେଉଁଟାକି 99 ବିଶିଷ୍ଟ କୋଠରୀ ବିଶିଷ୍ଟ। ଦେଖନ୍ତୁ ବାହାରର ଦୃଶ୍ୟ ୟାର। ଆମେ ଭିତରେ ଯାଇକି ଏହାର ଆସନ୍ତୁ ବୁଲିକି ଦେଖିବା। ଦେଖନ୍ତୁ, ଏଠି ବହୁତ ବର୍ଷର ପୁରୁଣା ହେଇଯାଇଥିବାରୁ କିପରି ଏଇଟା ହେଉଛି ତା ଫ୍ରଣ୍ଟ ସାଇଡ଼୍। ଦେଖନ୍ତୁ କେମିତି ଭଗ୍ନାବଶେଷ ହେଇଯାଇଛି, ଟୋଟାଲ ସବୁ କେମିତି ଛାଡ଼ି ଯାଇଛି। ଆସନ୍ତୁ ଆମେ ତା ଚାରିପଟ ଟିକେ ଟିକେ ବୁଲିକି ଆପଣଙ୍କୁ ଦେଖେଇଦେବା। ଏଇଟା ଦେଖନ୍ତୁ, ରାଜାଙ୍କର ଟିକେ ଟିକେ ଦେଖନ୍ତୁ, ତାଙ୍କର କେତେବେଳର କେମିତି ଢାଞ୍ଚା କେମିତି ସବୁ ଥିଲା। ଆମ ଢେଙ୍କାନାଳର କାରିଗରୀ କୌଶଳୀ ଜ୍ଞାନ କେମିତି ବର୍ତ୍ତମାନ ସୁଦ୍ଧା 20 ସେଞ୍ଚୁରୀରୁ ବର୍ତ୍ତମାନ ଆସି 2020 ମସିହା ହେଲାଣି, କେମିତି ରହିଛି ଡିଫରେନ୍ସ, ତାକୁ ବି ମଧ୍ୟ ଅନୁଧ୍ୟାନ କରନ୍ତୁ। କେତେ ସୁନ୍ଦର କାରୁକାର୍ଯ୍ୟ ଥିଲା। ଏପଟେ ଦେଖନ୍ତୁ, ରୁମ୍ ଗୁଡ଼ାକ ଆସନ୍ତୁ। ଦେଖନ୍ତୁ କେମିତି ସବୁ କୋଠରୀ ହେଇଛି, ଚାରିପଟକୁ ଦେଖିଦିଅନ୍ତୁ ଟିକେ। ଆସନ୍ତୁ ଆମେ ଏପଟକୁ ଯିବା।
ଦେଖନ୍ତୁ, ଏଇଟା ଏଇପଟ ଦେଖିଦିଅନ୍ତୁ ଟିକେ। ତାପରେ ଦେଖନ୍ତୁ, ଇଏ ହେଉଛି ଜତନ ନଗରର ଆମର ଯେଉଁ ସେ ରାଜାଙ୍କ ଉଆସର ପଛପଟ ଭାଗଟା। ଦେଖନ୍ତୁ କେମିତି ଦେଖାଯାଉଛି। ଆସନ୍ତୁ, ସେ କୋଠରୀ ଭିତରେ ଟିକେ ବସିକି ଦେଖିବା। ଆସନ୍ତୁ, ସେ କୋଠରୀ ଭିତରକୁ ଯିବା। କେମିତିଆ କୋଠରୀ ହେଇଛି। ଦେଖନ୍ତୁ, ଏଇ କୋଠରୀ ଗୁଡ଼ା କେମିତି ହେଇଛି ସବୁ। ବହୁତ ଗୁଡ଼ିଏ ଭାଙ୍ଗିଗଲାଣି, ଗାତ ବି ହେଇଗଲାଣି। ଆସନ୍ତୁ, ଏପଟ କୋଠରୀକି ଦେଖନ୍ତୁ ଆମର। ଦେଖନ୍ତୁ, ଏପଟ କୋଠରୀଟାକୁ ଭଲରେ ଦେଖନ୍ତୁ। ଏପଟ କୋଠରୀ ସୁନ୍ଦର ଭାବେ ହେଇଛି। କେତେ ଉଚ୍ଚ ଉଚ୍ଚ ଘର ସବୁ ହେଇଛି। ସେ ଉପରକୁ ଦେଖନ୍ତୁ ଟିକେ ଭଲ ଭାବେ। ଆସନ୍ତୁ, ଆମେ ଆଗକୁ ଯିବା। ଏଇ କୋଠରୀଟାକୁ ଦେଖନ୍ତୁ। ଏପଟେ ଦେଖନ୍ତୁ କେମିତି ଭଗ୍ନାବଶେଷ ହେଇଛି। ସେପଟେ କିଛି ଘର ଅଛି, ସେପଟେ କିଛି ଘର ଅଛି। ଇଏ ହେଉଛି ଆମ ଜତନ ନଗର। ବହୁତ ପର୍ଯ୍ୟଟକ ମାନେ ମଧ୍ୟ ଏଠାରେ ଆସିକି ହସ ଖୁସି ମଜା ମଜଲିସ କରୁଛନ୍ତି। ଦେଖନ୍ତୁ, ଏଇ କୋଠରୀ ଗୁଡ଼ା କେତେ ବଡ଼ ବଡ଼ କୋଠରୀ ଆଉ କେତେଟା ଦ୍ୱାର ମଧ୍ୟ। ଏଥିରେ ବହୁତ ଗୁଡ଼ିଏ ଦ୍ୱାର ରହିଛି ଚାରିପଟେ। ବହୁତ ଦର୍ଶକମାନେ ଆସିଛନ୍ତି। ଦେଖନ୍ତୁ ଢେଙ୍କାନାଳ କେମିତି ଦେଖାଯାଉଛି ଏଠୁ। ବର୍ତ୍ତମାନ ଆମେ ଉପରବେଳା ବୁଲି ଆସିଛୁ, ତ ସୂର୍ଯ୍ୟ ଅସ୍ତ ହୋଇ ଆସିଲାଣି। ଦେଖନ୍ତୁ କେତେ ମନୋରମ ଦୃଶ୍ୟ ତଳଟା। ଦେଖନ୍ତୁ, ଏପଟ କୋଠରୀକୁ ଆମେ ଆସିଲେ ଭାରି। ଦେଖନ୍ତୁ, ରାଜା କିପରି ଭାବରେ ସବୁ କରିଥିଲେ। ଦେଖନ୍ତୁ, ଇଏ ଗୋଟେ ତଳ ମହଲା ଅଛି। ଆସନ୍ତୁ ଦେଖିଯିବା। ଦେଖନ୍ତୁ, ଏ ଛୋଟ ଛୋଟ କୁଣ୍ଡି ଘର ହେଇଛି ଭିତର ଗୁଡ଼ା। ଏଇଟା ବୋଧ ହୁଏ ଏସବୁ ସ୍ନାନାଗାର ବୋଧେ ସେ ସମୟର, ଯାହା ଜଣାପଡ଼ୁଛି ୟା ଗଠନ ଶୈଳୀରୁ। ଦେଖନ୍ତୁ, ଏସବୁ ସେ ସମୟର ସ୍ନାନାଗାର ଭଳି ଲାଗୁଛି। ଏପଟେ ଦେଖନ୍ତୁ ପାହାଡ଼ ଦୃଶ୍ୟ। ଇଏ ହେଉଛି ଜତନ ନଗର ଦୃଶ୍ୟ, ତଳ ଦୃଶ୍ୟ। ଦେଖନ୍ତୁ କେମିତି ପର୍ଯ୍ୟଟକମାନେ ସବୁ ଏବେ ମଧ୍ୟ ଆସୁଛନ୍ତି ସବୁ। ଉପରବେଳା ଗୋଟେ ସୁଇଟେବଲ୍ ସମୟ ଏଠି ଆସିକି ବୁଲାବୁଲି କରିବାର। ତ ନିୟରେଷ୍ଟ ପ୍ଲେସ୍ର ପର୍ଯ୍ୟଟକ ମଧ୍ୟ ଏଠିକି ଆସନ୍ତି ଭାରି ବୁଲାବୁଲି କରିବାକୁ ଉପରବେଳା। ଏଇ ଐତିହାସିକ ସମ୍ପନ୍ନ ପ୍ଲେସ୍ ରାଜପ୍ରସାଦ କିପରି ଭଗ୍ନାବଶେଷରେ ପଡ଼ି ରହିଛି ଏବଂ ସେତେବେଳେ ରାଜା କରିସାରିଲା ପରେ ମଧ୍ୟ ଏଠାରେ ରହିପାରିନଥିଲେ ବୋଲି କୁହାଯାଏ। ବଢ଼ିଆ ସୁଲସୁଲିଆ ପବନ ବହୁଛି। ଆଉ ଥରେ ଦେଖନ୍ତୁ ତାର ପାଶ୍ଚାତ୍ୟ ଭାଗ ଦୃଶ୍ୟ ଆପଣମାନେ। ଏହା ଏକ ଐତିହାସିକ ସ୍ଥାନ, ଐତିହାସିକ ଗଠନ ଶୈଳୀ। ଆମ ଢେଙ୍କାନାଳର ଶିଳ୍ପୀମାନେ, ଆମ ଢେଙ୍କାନାଳ କାରିଗରମାନଙ୍କ ହସ୍ତରେ ଏହା ତିଆରି ହେଇଛି ଏବଂ ଢେଙ୍କାନାଳଙ୍କର ଇଚ୍ଛା ଏବଂ ଢେଙ୍କାନାଳ ରାଜାଙ୍କର ଇଚ୍ଛାରେ ଏହା ହେଇଛି। ସେତେବେଳ କାରୁକାର୍ଯ୍ୟ, ସେତେବେଳ ସ୍ଥାପତ୍ୟ, ଭାସ୍କର୍ଯ୍ୟ, କଳା ଏବଂ ରାଜାମାନଙ୍କର କିଭଳି ଇଚ୍ଛା ଥାଏ, କେମିତି ଏକ ମାନେ ଯେଉଁ ଜାଗାରେ କି ପାହାଡ଼ ପର୍ବତ ଜାଗାରେ କେମିତି ଘର ତୋଳିକି ସେମାନେ ଏକ ନୂତନ କୀର୍ତ୍ତିମାନ ସ୍ଥାପନ କରିବା ପାଇଁ ତାଙ୍କର କିପରି ଇଚ୍ଛା ଶକ୍ତି ଥିଲା, ତାହା ମଧ୍ୟ ଏଠାରେ ଆମେ ଦେଖିପାରୁଛେ। ସେ କିନ୍ତୁ ଏହା ପାହାଡ଼ ଉପରେ ହୋଇଥିଲା ବୋଲି ଏକ କଷ୍ଟସାଧ୍ୟ ହୋଇଥିଲା ସେ ସମୟରେ ବୋଲି ଲୋକ କଥା ମଧ୍ୟ ରହିଛି। ତଥାପି ଦେଖନ୍ତୁ କେତେ ସୁନ୍ଦର ପ୍ରାସାଦ ହେଇଛି, ବିଶେଷ କରି ଆମ ଢେଙ୍କାନାଳର କାରୁକାର୍ଯ୍ୟ। ପୁନର୍ବାର ଆସନ୍ତୁ, ଆମେ ସେପଟ କୋଠରୀରେ ଟିକେ ବୁଲି ଆସିବା। ଆସନ୍ତୁ, ଦେଖନ୍ତୁ, ପ୍ରତ୍ୟେକ ଏଇ ଘର ଟିକେ ଦେଖନ୍ତୁ, ଲକ୍ଷ୍ୟ କରନ୍ତୁ ଏଇ ଘରର ଫ୍ରଣ୍ଟ ସାଇଡ଼ଟା କେମିତି ଡିଜାଇନିଂ ହେଇଛି ସେତେବେଳେ। ଆସନ୍ତୁ ଏପଟକୁ। ଦେଖନ୍ତୁ, ସେଇ ଉପରଟାକୁ ଦେଖନ୍ତୁ, କେତେ ସୁନ୍ଦର ଭାବେ ତିଆରି ହେଇଛି। ଏଇ ଉପରଟାକୁ ଦେଖନ୍ତୁ। ଆସନ୍ତୁ ଯିବା ସେପଟକୁ ବୁଲି। ଏଇପଟେ ବି ଦେଖନ୍ତୁ, ଦିପଟ ପାର୍ଶ୍ୱରେ କିପରି ଘର ଗୁଡ଼ାକ ହେଉଛି। ତେବେ ଆମେ ଆଜି ଜତନ ନଗର ବୁଲିଲେ, ଆଉ ଆଶା କରେ ଆପଣମାନେ ଏଥିରୁ ବହୁତ ଆନନ୍ଦ ନେଇଥିବେ, ଉପଭୋଗ କରିଥିବେ, ଆଉ ଏଇ ଦର୍ଶନୀୟ ସ୍ଥାନଟିକୁ ଭଲ ଭାବେ ଦେଖିକି ମନ ଭରି ଉପଭୋଗ କରିଥିବେ। ହେଉଛି ଆମ ଜତନ ନଗର ଯେଉଁ ରାଜାଙ୍କ ପ୍ଲେସ୍ର ଫ୍ରଣ୍ଟ ସାଇଡ଼୍ଟା। ତ ଏହା ବ୍ୟତୀତ ଏଠି ଆଉ ତ ସେମିତି କିଛି ନାହିଁ ଦେଖିବା ପାଇଁ, କେବଳ ଏଇ ମହଲା ତକ, ଯାହାକି 99 କୋଠରୀ ବିଶିଷ୍ଟ ହେଲା। ତେବେ ଆମେ ତ ଆଜି ଜତନ ନଗର ବୁଲି ଆସିଲେ, ପୁଣି ପରବର୍ତ୍ତୀ ଆମେ ଏକ ନୂଆ ପ୍ଲେସ୍ ବୁଲିଯିବା। ସେ ପର୍ଯ୍ୟନ୍ତ